Friends, welcome to Study Spandan. Friends, finally ସମସ୍ତ ଅପେକ୍ଷାର ଅନ୍ତ ଘଟିଛି। ମେ 18 ତାରିଖରେ ମାଟ୍ରିକ ରେଜଲ୍ଟ ପ୍ରକାଶ ପାଇବାକୁ ଯାଉଛି। ହଁ ବନ୍ଧୁଗଣ, ଆସନ୍ତା ଗୁରୁବାର ଦିନ ସକାଳ 10ଟା ବେଳେ ଆପଣଙ୍କର ରେଜଲ୍ଟ ଆସିଯିବ। ଆସନ୍ତୁ ଜାଣିବା ଆପଣମାନଙ୍କ ପାଇଁ ଆଉ କ'ଣ ସବୁ ନିର୍ଦ୍ଦେଶ ରହିଛି। ବନ୍ଧୁଗଣ, ବହୁତ ଗୁରୁତ୍ୱପୂର୍ଣ୍ଣ ଭିଡ଼ିଓଟିଏ, ଶେଷ ଯାଏଁ ନିଶ୍ଚିତ ଦେଖିବେ। ସମସ୍ତଙ୍କ ସାଙ୍ଗରେ ଟିକେ ସେୟାର କରି ଜଣାଇ ଦିଅନ୍ତୁ, କାରଣ ରେଜଲ୍ଟ ବାହାରିଲା ପରେ 7 ଦିନ ଭିତରେ ଆପଣଙ୍କୁ ଗୋଟେ କାମ କରିବା ପାଇଁ ଡେଟ୍ ଦିଆଯାଏ, 7 ଦିନ ଭିତରେ କରିବାକୁ ପଡ଼ିବ ଏବଂ ଆଉ ଗୋଟେ ମାସ ମଧ୍ୟ ସମୟ ଦିଆଯାଏ। କ'ଣ ଦିଆଯାଏ, ସେ ବିଷୟରେ ଆଲୋଚନା କରିବା। ଭିଡ଼ିଓଟିକୁ ପୁରା ଦେଖିବେ, ସମସ୍ତଙ୍କ ସହିତ ଟିକେ ସେୟାର କରିଦିଅନ୍ତୁ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖିଥାନ୍ତୁ, କାରଣ ଏହାପରେ ରେଜଲ୍ଟ ବିଷୟରେ ଯେତେବେଳେ ଯାହା ଅପଡେଟ୍ ଆସିବ, ଆପଣ ସାର୍ଟିଫିକେଟ୍ ପାଇବା ପର୍ଯ୍ୟନ୍ତ ଏବଂ +2ରେ ନାଁ ଲେଖାଇବା ପର୍ଯ୍ୟନ୍ତ ଯଦି କିଛି ଭୁଲଭାଲ ରହେ, ବହୁତ ଅସୁବିଧା ହେବ ଭବିଷ୍ୟତରେ। ତେଣୁ ଆପଣମାନେ ଚ୍ୟାନେଲ ସହିତ ଯୋଡ଼ିକି ରହିଥାନ୍ତୁ, ସବସ୍କ୍ରାଇବ୍ କରିଥାନ୍ତୁ। ଯେତେବେଳେ ଯାହା ଆସିବ ଅପଡେଟ୍, ମୁଁ ଆପଣମାନଙ୍କୁ ଜଣାଇଦେବି ଏବଂ କ'ଣ କ'ଣ କରିବାକୁ ପଡ଼ିବ ରେଜଲ୍ଟ ପାଇଲା ପରେ, ସେ ବିଷୟରେ ମଧ୍ୟ ମୁଁ ଆପଣମାନଙ୍କୁ ଗାଇଡ଼ କରିବା ଜଣାଇଦେବି। ତେଣୁ ଆପଣମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ସମସ୍ତଙ୍କ ସହିତ ଟିକେ ସେୟାର କରି ଜଣାଇ ଦିଅନ୍ତୁ। ଆପଣଙ୍କ ଭଲ ପାଇଁ ମୁଁ କହୁଛି। ଦେଖନ୍ତୁ, ମେ 18 ତାରିଖରେ ବର୍ତ୍ତମାନ ଯଦି ଦେଖିବା, ଆଜି ଗତକାଲି ମୁଁ ମଧ୍ୟ ଆପଣମାନଙ୍କୁ କହିଥିଲି ଯେ 11:30 ସମୟରେ ଆପଣଙ୍କର ମିଟିଂ ହେବାର ଅଛି ଏବଂ 11:30 ସମୟରେ ଯେଉଁ ପ୍ରେସ୍ ମିଟ୍ ହେଇଥିଲା ବୋର୍ଡ଼ର, ସେଇ ପ୍ରେସ୍ ମିଟ୍ରେ କୁହାଯାଇଛି ଯେ ମେ 18 ତାରିଖ ଗୁରୁବାର ଦିନ ଆପଣଙ୍କର ରେଜଲ୍ଟ ଡିକ୍ଲେୟାର କରାଯିବ। ତାଙ୍କର ଯେଉଁ କମିଟି ଅଛି, ମାନେ result approval committee, exam committee ଯେଉଁ ଅଛି, ସିଏ ଆପ୍ରୁଭାଲ କରିବେ ଆପଣଙ୍କର 7:30 ସମୟରେ, ସକାଳ 7:30 ସମୟରେ। ମନ୍ତ୍ରୀ ଏବଂ ସଚିବ, ଶିକ୍ଷା ମନ୍ତ୍ରୀ, ସଚିବ, ସିଏ 10ଟା ବେଳେ ମାର୍କକୁ ଉନ୍ମୋଚନ କରିବେ ଏବଂ ଟିଭିରେ ମଧ୍ୟ ଲାଇଭ୍ ଦେବ। ଆପଣମାନେ ସମସ୍ତେ ଜାଣିଛନ୍ତି, ମାଟ୍ରିକ ରେଜଲ୍ଟ ବାହାରିଲା ପରେ ଲାଇଭ୍ ଆସିବ ଆଉ ଫଳ ପୁସ୍ତିକା ମଧ୍ୟ ପ୍ରକାଶନ କରାଯିବ ଏବଂ ପିଲାମାନେ 12ଟା ବେଳେ ନିଜ ରେଜଲ୍ଟ ଚେକ୍ କରିପାରିବେ ୱେବସାଇଟ୍ରେ। କିନ୍ତୁ ଏଇ ଯେଉଁ 12ଟା କହୁଛନ୍ତି, ଏଟା 12ଟା ନୁହେଁ, 10ଟା ବେଳେ ହିଁ ଆପଣଙ୍କ ରେଜଲ୍ଟ ଆସିଯିବ। ଦେଖନ୍ତୁ ବନ୍ଧୁଗଣ, ୱେବସାଇଟ୍ ଅଛି। କେଉଁ ୱେବସାଇଟ୍ରେ ଆସିବ? ଇଣ୍ଡିଆ ରେଜଲ୍ଟ, ଓଡ଼ିଶା ରେଜଲ୍ଟରେ ତ ଆସିବ ଆପଣଙ୍କର, କିନ୍ତୁ ବୋର୍ଡ଼ରୁ ଯେଉଁ ପ୍ରେସମିଟ୍ ହେଇଥିଲା, ସେଥିରେ କୁହାଯାଇଛି ଯେ ବୋର୍ଡ଼ର ୱେବସାଇଟ୍ କେଉଁଟା? BSE, ଏଇଟା ଟିକେ ଲେଖିଦେଇଥାନ୍ତୁ, BSE Odisha, bseodisha.ac.ac.in। ଏଇ ୱେବସାଇଟ୍ ମାରିକି ଆପଣ ନିଜ ରୋଲ୍ ନମ୍ବର ଦେଇକି ଚେକ୍ କରିପାରିବେ। ଯଦି ଆପଣ ଚେକ୍ କରିପାରୁନାହାନ୍ତି, ଖାଲି ଆପଣମାନେ ମେସେଜ୍ କରିଦେବେ। କ'ଣ ମେସେଜ୍ କରିବେ, ମୁଁ ଆପଣମାନଙ୍କୁ ସେ ଭିଡ଼ିଓ ଆଣିକି ଦେଖେଇଦେବି କିଭଳି ମେସେଜ୍ କରିବେ। ମନେ ରଖିଥାନ୍ତୁ, ଆପଣ ଖାଲି ନିଜ ଲେଖିଦେବେ OR10 ଲେଖିଦେଇକି, OR10 ଲେଖିଦେଇକି ଟିକେ ସ୍ପେସ୍ ଦେଇଦେବେ, ସ୍ପେସ୍ ଦେବେ, ତାପରେ 565, sorry, 5676 ହେଲା, 5676750କୁ ଖାଲି SMS କରିଦେବେ, ଆପଣ ରେଜଲ୍ଟ ପଳେଇ ଆସିବ। ବୁଝିପାରୁଛ ନା ନାହିଁ? ଏବଂ ବନ୍ଧୁଗଣ ଦେଖନ୍ତୁ, ରେଜଲ୍ଟ ବାହାରିବାର 7 ଦିନ, 7 ଦିନ ଯାଏଁ ଆପଣଙ୍କୁ ଗୋଟେ କଣ୍ଟ୍ରୋଲ ରୁମ୍ ନମ୍ବର ଦିଆଯିବ। ଆପଣ ରେଜଲ୍ଟକୁ ନେଇ ପଚାରି ପାରିବେ। କଣ୍ଟ୍ରୋଲ ରୁମ୍ର ଫୋନ୍ ନମ୍ବର ଦିଆଯିବ ଏବଂ ଆପଣମାନଙ୍କୁ ସାର୍ଟିଫିକେଟ୍ ବାବଦରେ ବା ଆପଣଙ୍କର ମାର୍କ ଅନୁସାରେ ଆପଣଙ୍କୁ ଗୋଟେ ମାସର ସମୟ ଦିଆଯିବ ଆପଣଙ୍କର ମାର୍କ ଯାଞ୍ଚ ପାଇଁ ବା ଆପଣମାନଙ୍କର ମାର୍କକୁ ଦେଖି ଆପଣମାନେ ଆପଣଙ୍କର ରେଜଲ୍ଟ ପ୍ରକାଶ ପାଇଛି କି ନାହିଁ, କ'ଣ ପ୍ରୋବ୍ଲେମ୍ ଅଛି, ସବୁ ଗୋଟେ ମାସ ଆପଣମାନଙ୍କୁ ମଧ୍ୟ ମାନେ ସମୟ ଦିଆଯିବ ଆପଣ ଯିଏ କଣ୍ଟ୍ରୋଲର ଅଛନ୍ତି, ଏକ୍ଜାମିନେସନର କଣ୍ଟ୍ରୋଲର, ତାଙ୍କ ସାଙ୍ଗରେ କଣ୍ଟାକ୍ଟ କରିବା ପାଇଁ। ବୁଝିପାରୁଛ ନା ନାହିଁ? ଏବଂ ଆପଣଙ୍କର ଆଉ ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା ଯେଉଁଟା ଆଲୋଚନା ହେଇଛି, ଆମେ ସମସ୍ତେ ଜାଣିଛେ ବି ସେଟ୍ର ଭୁଲ ହେଇଥିଲା। ବି ସେଟ୍ରେ ଯେଉଁ ଇତିହାସ, ଭୂଗୋଳ କୋଶ୍ଚିନ୍, ସାମାଜିକ ବିଜ୍ଞାନ ଭୁଲ ହେଇଥିଲା, ସେ ସବୁ ପିଲା ପାଖାପାଖି 3000 ପିଲାଙ୍କୁ ଉପକୃତ ହୋଇଛନ୍ତି ବା 3000 ପିଲାଙ୍କୁ ଗ୍ରେସ୍ ମାର୍କ ମିଳିଛି। ସେ ପିଲାମାନେ ଭଲ ମାର୍କ ରଖିଛନ୍ତି। ଆପଣମାନେ କହିବେ, ସାର୍, ଆମ ସେଟ୍ ବି କ'ଣ ଭଲ ନାହିଁ? ସବୁ ପିଲାଙ୍କର ମାର୍କ ଦିଆଯାଇଛି। ବୁଝିପାରୁଛ ନା ନାହିଁ? ସବୁ ସେଟ୍ ପିଲାଙ୍କୁ ଭଲ ମାର୍କ ଦିଆଯାଇଛି। ବି ସେଟ୍ର ଯେଉଁ ଭୁଲ ଭାଲ ହେଇଥିଲା କୋଶ୍ଚିନ୍, ଏ ସେଟ୍ ପଶି ଆସିଥିଲା, ସେଟାକୁ ମଧ୍ୟ କରେକ୍ସନ୍ କରିଦିଆଯାଇଛି। ଆପଣମାନେ ଦିନ 12ଟା ସମୟରେ ରେଜଲ୍ଟ ଜାଣିପାରିବେ। ଚ୍ୟାନେଲ୍ ସହିତ ଯୋଡ଼ି ହେଇକି ରହିଥାନ୍ତୁ। ଯେତେବେଳେ ଯାହା ଗୁରୁତ୍ୱପୂର୍ଣ୍ଣ ଅପଡେଟ୍ ଆସିବ, ମୁଁ ଆପଣମାନଙ୍କୁ ସର୍ବପ୍ରଥମେ ଜଣାଇଦେବି। ଏବଂ ସାର୍ଟିଫିକେଟ୍ ଆପଣ ଦେଖନ୍ତୁ, ବହୁତ ପିଲା ଜାଣିପାରନ୍ତିନି, ବୋର୍ଡ଼ ସାର୍ଟିଫିକେଟ୍ ଭୁଲ ରହିଯାଇଥାଏ। ଆମେ ବି, ଆମ ପିଲାମାନେ ବି ଆସୁଛନ୍ତି, ଆମକୁ ଦେଖାଉଛନ୍ତି, ସେ ସାର୍, ମୋ ଏଇ ସାର୍ଟିଫିକେଟ୍ ଭୁଲ ହେଇଯାଇଛି, ସେ ସାର୍ଟିଫିକେଟ୍ ଭୁଲ ହେଇଯାଇଛି। ଗୋଟେ ବର୍ଷ, 2 ବର୍ଷ ପରେ କଲେଜ ପଢ଼ିଲା ବେଳେ ଆମକୁ ଆଣିକି ଦେଖାଉଛନ୍ତି। ଆମେ କିଛି କରିପାରିବୁ କି? ତେଣୁ ଯେତେବେଳେ ସାର୍ଟିଫିକେଟ୍ ଆପଣଙ୍କୁ ଦିଆଯିବ, ମନେ ରଖିଥାନ୍ତୁ, ମାର୍କ ବାହାରିବ। ଆପଣ ଯେତେବେଳେ ମାର୍କ ବାହାରିବ, ସେଥିରେ ବି ଆପଣଙ୍କ ଡିଟେଲ୍ସ ବାହାରିବ। ଆପଣ ନାଁ, ଆପଣ ବାପାଙ୍କ ନାଁ, ମାଆଙ୍କ ନାଁ, କେତେ ମାର୍କ ରଖିଲେ, ଡିଟେଲ୍ସ ବାହାରିବ ଏବଂ ଆପଣ ଡେଟ୍ ଅଫ୍ ବାର୍ଥ, ମେଲ୍ କି ଫିମେଲ୍, ବୁଝିପାରୁଛନ୍ତି, ସବୁ ଆସିବ। ତେଣୁ ଆପଣମାନେ ସେଇଠି ଚେକ୍ କରିଦେବେ। ସାର୍ଟିଫିକେଟ୍ ବି ସ୍କୁଲରୁ ଆଣିଲା ବେଳକୁ ଚେକ୍ କରିବେ ଏବଂ ସ୍କୁଲକୁ ଦିଆଯାଉଛି ଗୋଟେ ଫର୍ମ, ଯେଉଁ ପିଲାଙ୍କର ଭୁଲ ହେଇଛି, ସେ ପିଲାମାନେ କରେକ୍ସନ୍ କରିବା ପାଇଁ ଗୋଟେ ଫର୍ମ ଆସିଛି। ସେଇ ଫର୍ମ ମଧ୍ୟ ମୁଁ ଆପଣମାନଙ୍କୁ ପରେ ଦେଖେଇଦେବି। ଯଦି ଆପଣମାନେ ଚ୍ୟାନେଲ୍ ସହିତ ଯୋଡ଼ି ହେଇଥାନ୍ତି ଆଉ ସବସ୍କ୍ରାଇବ୍ କରିଥାନ୍ତି, ସେ ଭିଡ଼ିଓ ମୁଁ ଆପଣମାନଙ୍କ ପାଇଁ ଆଣିଦେବି। ଆପଣମାନେ ଦେଖିବେ କେଉଁ ଫର୍ମ କିଭଳି ଫିଲ୍ଅପ୍ କରିବାକୁ ପଡ଼ିବ ଯଦି ଭୁଲ ଥାଏ ହେଲା। ଆଉ ଯଦି ଠିକ୍ ଥାଏ, ଆପଣମାନେ ତ ନେଇକି କଲେଜରେ ନାଁ ଲେଖିବେ। କଲେଜରେ କେମିତି ନାଁ ଲେଖିବେ, ସେ ବିଷୟରେ ମଧ୍ୟ ଆପଣମାନଙ୍କୁ କହିଦେବି। ସେ ପର୍ଯ୍ୟନ୍ତ ମୋ ସହିତ ଯୋଡ଼ି ହେଇକି ଥାନ୍ତୁ, ଆମ ଚ୍ୟାନେଲ୍ ସହିତ ଯୋଡ଼ି ହେଇକି ଥାନ୍ତୁ। 18 ତାରିଖକୁ ଆମେ ଅପେକ୍ଷା କରିବା। ପରଦିନ, ଆଉ ବେଶୀ ସମୟ ନାହିଁ, ସକାଳୁ ସକାଳୁ 10ଟା ବେଳକୁ ରେଜଲ୍ଟ ଲାଇଭ୍ ଚେକ୍ କରିବା। ଆପଣମାନେ ଚ୍ୟାନେଲ୍ ସହିତ ଯୋଡ଼ି ହେଇକି ସବସ୍କ୍ରାଇବ୍ କରିଦିଅନ୍ତୁ, ଯାହାଫଳରେ ଆପଣମାନେ କହିଲେ ମୁଁ ଆପଣଙ୍କ ରେଜଲ୍ଟ ମଧ୍ୟ ଲାଇଭ୍ ଚେକ୍ କରିକି ଆପଣମାନଙ୍କୁ ଜଣାଇଦେବି।
ଗୋଟେ ସେଲିବ୍ରେସନ୍ କରିବା, ହେଲା। ଗଲା ବର୍ଷ ପାସ୍ ମାର୍କ ଯାଇଥିଲା 90%, 9.55%। ଏବଂ ଆମ ଚ୍ୟାନେଲରୁ ପିଲାମାନେ ପଢ଼ିକି ବହୁତ ଭଲ ମାର୍କ ରଖିଥିଲେ ପୂର୍ବ ବର୍ଷ ଏବଂ ଆପଣମାନେ ମଧ୍ୟ ପଢ଼ିଥିବେ, ଆପଣମାନେ ଜାଣିଥିବେ। ତେଣୁ ଆପଣମାନେ ଟିକେ କରନ୍ତୁ ଗୋଟେ କାମ, ଆପଣଙ୍କ ସାନ ଭାଇ ଓ ଭଉଣୀ ପାଖକୁ ଏଇ ଭିଡ଼ିଓଟି ପଠାଇ ଦିଅନ୍ତୁ ବା ଚ୍ୟାନେଲ ସହିତ ଯୋଡ଼ି ହେବା ପାଇଁ କୁହନ୍ତୁ, ହେଲା। ରହୁଛି, ନମସ୍କାର, ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ।